କିଛି ପ୍ରେରଣାଦାୟକ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସହରାଞ୍ଚଳରେ ସ୍କୁଲ କଲେଜରେ ପିଲାମାନଙ୍କର ସଫଳତା ପାଇଁ ବାପା ମା କେତେ ଚେଷ୍ଟା କରୁଛନ୍ତି। ଯେତେ ଖର୍ଚ୍ଚ ହେଉ ପଛେ ଭଲ ସ୍କୁଲ, ଭଲ ଶିକ୍ଷକ ଖଞ୍ଜି ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। କିଭଳି ପିଲା ଭଲ ପାଠ ପଢ଼ିବେ ଆଉ ଭଲ ମାର୍କ ରଖିବେ, ସେମାନଙ୍କ ପଛରେ ରୀତିମତ ଲାଗି ରହୁଛନ୍ତି। ହେଲେ କିଛି ପିଲା ଏଭଳି ଅଛନ୍ତି, ଯେଉଁମାନେ ପାଠ କ'ଣ ପଢ଼ନ୍ତି, ସ୍କୁଲ କିମ୍ବା କଲେଜ ଯାଆନ୍ତି କି ନାହିଁ, ତାକୁ ଦେଖିବା ପାଇଁ ତାଙ୍କ ପାଖରେ କେହି ନଥାନ୍ତି। ପେଟ ପାଟଣା ପାଇଁ ଏମାନଙ୍କର ପରିବାର ଏଭଳି ପେଶି ହୋଇଯାଆନ୍ତି, ପିଲାଙ୍କର ପାଠ ପଢ଼ା ପ୍ରତି ଦୃଷ୍ଟି ଦେଇପାରନ୍ତି ନାହିଁ। ହେଲେ ଭଲ ପଢ଼ିବା ଆଉ ଭଲ ନମ୍ବର ରଖି ପାସ୍ କରିବାର ଜିଦ୍ରେ ଏହି ପିଲାମାନେ ବି ସଫଳତା ପାଇପାରନ୍ତି। ଦର୍ଶକ ବନ୍ଧୁ, ତାର ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗାଁ ହଉ ଏବଂ ସହରାଞ୍ଚଳର ବସ୍ତି ହଉ, ଏଠି କିଭଳି ସଫଳତା ପାଆନ୍ତି ପିଲାମାନେ, ଦର୍ଶକ ବନ୍ଧୁ। ସେମିତି ଜଣେ ଝିଅ ହେଉଛନ୍ତି ଫାଜିଆ। ଦ୍ୱାଦଶ ଶ୍ରେଣୀରେ 96% ମାର୍କ ରଖି ପାସ୍ କରିଛନ୍ତି। ମାତ୍ର 70 ବର୍ଗ ମିଟରରେ ତାଙ୍କ ଘର, ଯେଉଁ ଘରେ ଫାଜିଆଙ୍କ ସହ ରହନ୍ତି ତାଙ୍କର ମା, ତିନି ଭଉଣୀ ଆଉ ଗୋଟିଏ ଭାଇ। ଦିଲ୍ଲୀର ସମିଲପୁର ଅଞ୍ଚଳରେ ଥିବା ଏକ ବସ୍ତିରେ ରହୁଥିବା ଏହି 18 ବର୍ଷର ଝିଅ ପ୍ରମାଣ କରି ଦେଖାଇଛନ୍ତି ଯେ ପାଠ ପଢ଼ିବା ପାଇଁ ନିଶା ଥିଲେ ଭଲ ସ୍କୁଲ, କୋଚିଂ କ୍ଲାସ୍ କିମ୍ବା ଭଲ ପରିବେଶ ଦରକାର ନାହିଁ। କିଛି ବର୍ଷ ତଳେ ତାଙ୍କର ବାପା ଚାଲି ଯାଇଥିଲେ। ମା କ୍ୟାନ୍ସର ରୋଗରୁ ଭଲ ହୋଇ ଫେରିଛନ୍ତି। କେବଳ ଗୋଟିଏ ଏନ୍ଜିଓ ତାଙ୍କୁ ପଢ଼ା ବହି ଯୋଗାଇ ଦେଇଥିଲେ। ଏବେ ସେ ଭୂଗୋଳ ଶିକ୍ଷକ ହେବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁ ବିଷୟରେ ସେ ରଖିଛନ୍ତି 97% ମାର୍କ। ସେହିପରି ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉଦାହରଣ ମୁଁ ରଖିବା ପାଇଁ ଚାହିଁବି। ରାସ୍ତା କଡ଼ରେ ଜୋତା ବିକ୍ରି କରୁଥିବା, ଫୁଟପାଥରେ ଜୋତା ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କର ଝିଅ ହେଉଛନ୍ତି ମଧୁ ଆର୍ୟା। ମଧ୍ୟପ୍ରଦେଶର ସୋପର ଅଞ୍ଚଳର ଏହି ଝିଅ ମଧ୍ୟ ଦ୍ୱାଦଶ ପରୀକ୍ଷାରେ ରଖିଛନ୍ତି 97% ନମ୍ବର। ସାରା ରାଜ୍ୟରେ ସେ ବିଜ୍ଞାନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବଡ଼ ହୋଇ ଜଣେ ଡାକ୍ତର ହେବା ପାଇଁ ଇଚ୍ଛା ରଖୁଛନ୍ତି ମଧୁ। ହେଲେ ପରିବାର ପାଖରେ ଟଙ୍କା ନାହିଁ। ପାଠପଢ଼ା ଜାରି ରଖିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ସହାୟତା ଲାଗି ପରିବାର ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସୋସିଆଲ ମିଡ଼ିଆରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ସରକାର ତାଙ୍କର ଏହି ସ୍ୱପ୍ନ ପୂରଣ କରିବାରେ ସହାୟତା କରିବେ ବୋଲି ଆଶା ରଖିଛନ୍ତି ପରିବାର। ଆଉ ଜଣେ ଝିଅ ହେଉଛନ୍ତି ନନ୍ଦିତା ହରିପାଲ। ମା ତାଙ୍କର ଟେଲର କାମ କରନ୍ତି, ଟେଲରିଂ କରନ୍ତି। ଅନ୍ୟ ଘରେ କାମ କରି ମଧ୍ୟ ଘର ଚଳାନ୍ତି। ଦ୍ୱାଦଶ ଶ୍ରେଣୀରେ 83.8% ନମ୍ବର ରଖି ଝାଡ଼ଖଣ୍ଡରେ ଟପ୍ପର ହୋଇଛନ୍ତି। ହିନ୍ଦୀରେ ରଖିଛନ୍ତି 90% ନମ୍ବର। ସାହିରେ ଦୁଇଟି ପିଲାଙ୍କୁ ଟ୍ୟୁସନ୍ କରି ନିଜ ପଢ଼ା ଖର୍ଚ୍ଚ ତୁଲାନ୍ତି। ଏହି ସଫଳତା ପରେ ଭବିଷ୍ୟତରେ ଜଣେ ସାମ୍ବାଦିକ ହେବା ପାଇଁ ସେ ସ୍ୱପ୍ନ ରଖିଛନ୍ତି। ଦର୍ଶକ ବନ୍ଧୁ, ବୋଧହୁଏ ବ୍ୟବସ୍ଥା ଦ୍ୱାରା ଅବହେଳିତ ଝିଅଟିଏ ବଡ଼ ହୋଇ ବ୍ୟବସ୍ଥାକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଆମ ଓଡ଼ିଶାର ଗୋଟିଏ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବାଲେଶ୍ୱର ଜିଲ୍ଲାର ମେଧାବୀ ଛାତ୍ରୀ ମୋନାଲିସା, କ୍ୟାନ୍ସର ପୀଡ଼ିତା ମୋନାଲିସା ବାଁ ହାତରେ ମାଟ୍ରିକ ପରୀକ୍ଷା ଦେଇ 80% ମାର୍କ ରଖିଛନ୍ତି। 2 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତା ମୋନାଲିସା ଡାହାଣ ହାତ ଅପରେସନ ପରେ ମଧ୍ୟ ତାଙ୍କର ଭଲ ହୋଇନାହିଁ, ବିଛଣାରେ ପଡ଼ି ରହୁଛନ୍ତି। ତଥାପି ପାଠ ପଢ଼ିବାର ନିଶା ଦେଖନ୍ତୁ ଦର୍ଶକ ବନ୍ଧୁ। ସୁସ୍ଥ ପିଲାମାନଙ୍କ ଠାରୁ ଭଲ ନମ୍ବର ରଖି ମୋନାଲିସା ପାସ୍ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଭୁବନେଶ୍ୱରର ଏମ୍ସ ଅଣାଯାଇ ଚିକିତ୍ସା କରାଯାଉଛି। ତାଙ୍କୁ ସୁସ୍ଥ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏ ସମସ୍ତ ପ୍ରେରଣାଦାୟକ କାହାଣୀ ଆପଣମାନଙ୍କୁ ଅନୁପ୍ରାଣିତ କରୁ ଏବଂ ଓଡ଼ିଶାର ଗରିବ ପିଲାମାନଙ୍କୁ, ଗାଁରେ ରହୁଥିବା ପିଲାମାନଙ୍କୁ ଉତ୍ସାହିତ କରୁ ଆଗକୁ ଯିବା ପାଇଁ।